ଗାଁର ପନିପରିବା ଏବଂ ଏ ଆଲାଏଡ କୃଷି ହିଁ ଆମକୁ ଗୋଟେ ବିପତ୍ତି ସମୟରେ ସମ୍ପଦ ଭାବେ ଆମ ପାଖେ ଉଭା ହେଲା। ଆମେ ତାକୁ ଭ୍ୟାଲ୍ୟୁ କଲେ, ଆମେ ତାକୁ ଜାଣିଲେ। ଯଦି ଏଇଆ ନଥାନ୍ତା, ତାହେଲେ ଯେତେବେଳେ ସାରା
ନିମାପଡ଼ାର ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ କରି ନିମାପଡ଼ାରେ ପର୍ଯ୍ୟଟନ ବିଭାଗ ଦ୍ୱାରା 77 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ଶିଳାନ୍ୟାସ କରିବା ସହ ଅମରେଶ୍ୱର ମନ୍ଦିର ନିକଟରେ ଅମରେଶ୍ୱର ମନ୍ଦିର ସହ ନିମାପଡ଼ା ଓ ଗୋପ ବ୍ଲକର 12ଟି ମନ୍ଦିର ଓ ପୀଠରେ ପର୍ଯ୍ୟଟନ ବିଭାଗ ଦ୍ୱାରା 12 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି।
କିନ୍ତୁ ପ୍ରଥମ ପର୍ଯ୍ୟାୟରେ ନିମାପଡ଼ା ଗୋପରେ ଓଡ଼ିଶା ଟୁରିଜିମ୍ ତରଫରୁ ଯେଉଁ ମନ୍ଦିର, ପୀଠ ଏବଂ ଆମର ହେରିଟେଜ୍ ସାଇଟ୍କୁ ଯେଉଁ ସାଙ୍କସନ୍ ମିଳିଥିଲା, OTDC ତାର ଟେଣ୍ଡରିଂ କରିଥିଲା, କାମ ଦିଆହେଇଛି ଏବଂ 12ଟା ମନ୍ଦିରକୁ ପାଖାପାଖି 13 କୋଟି ଟଙ୍କାର ଇଏ ପ୍ରୋଜେକ୍ଟ ଅଛି। ଆଉ ନିମାପଡ଼ା ନଗରକୁ ଆଜି ଯେଉଁ ଆମେ କୋଟିଏ ଟଙ୍କା ଉନ୍ନତିକରଣ ଦେଇଥିଲୁ, ସେ ବି ହେଲା। OTDCର 13ଟି ପ୍ରୋଜେକ୍ଟ ଆଜି ଏଠି ଫାଉଣ୍ଡେସନ୍ ଲେ ହେଲା। ପ୍ରାଣୀ ଚିକିତ୍ସା ସୁବିଧା ପାଇଁ ଗୋଟେ 55 ଲକ୍ଷରେ ଟଙ୍କାରେ ଆମେ ଗୋଟେ ଆମ୍ବୁଲାନ୍ସ ଦେଇଛେ, ଯେଉଁ ଆମ୍ବୁଲାନ୍ସରେ ଘରେ ଗାଈର ଦେହ ଖରାପ ହେଲେ ବା ପଶୁ ସମ୍ପଦର ରାସ୍ତାଘାଟରେ କେଉଁଠି ଅସୁବିଧା ହେଲେ ହାଇଡ୍ରୋଲିକ୍ ଲାଗିଥିବା, ଡାକ୍ତର ଚାମ୍ବର ଥିବା, NAC ଦ୍ୱାରା ପରିଚାଳିତ ହେବ, BVO ସେବା ଯୋଗାଇବେ। ଏଭଳି ଏକ ମଲ୍ଟିପୁଲ୍ କାମରେ ଲାଗିବ ପ୍ରାଣୀ ମାନେ ଆନିମଲର ଯେଉଁ ଆମେ ଦେଲେ ଆମ୍ବୁଲାନ୍ସଟା। ମୁଁ ଭାବୁଛି ଆମ ଅଞ୍ଚଳ ପାଇଁ ଇଏ ଏକ ନୂଆ ହେଲା। କାକଟପୁର, ଅସ୍ତରଙ୍ଗ, ନିମାପଡ଼ା ଏସବୁ କ୍ଷେତ୍ରରେ ସେ କାମରେ ଲାଗିବ। ଆମେ ବହୁତ ଆଗରୁ ନିମାପଡ଼ାରେ ଯେତେବେଳେ ଶିକ୍ଷକମାନଙ୍କୁ ସମ୍ମାନିତ କରୁଥିଲୁ, ଶିକ୍ଷକମାନଙ୍କର ଗୋଟେ ଡିମାଣ୍ଡ ଥିଲା କି ପିଲାମାନେ ପ୍ରିପେୟାର ହେବା ପାଇଁ ବହୁତ ପିଲା ଭୁବନେଶ୍ୱରରେ ଯାଇ ଘର ଭଡ଼ା ନେଇ ରହୁଛନ୍ତି, ତାଙ୍କୁ ପଢ଼ିବା ପାଇଁ ଆମର ଗୋଟେ ଦରକାର ଲାଇବ୍ରେରୀ। ମୁଁ ଧନ୍ୟବାଦ ଦେବି ନଗର ଉନ୍ନୟନ ମନ୍ତ୍ରୀଙ୍କୁ। ମୁଁ ତାଙ୍କୁ ଗୋଟେ ପ୍ରୋଜେକ୍ଟ ଦେଇଥିଲି ଯେଉଁଟା 5 କୋଟିର, ସେ ଏଇଟା ସାଙ୍କସନ୍ କରିଛନ୍ତି। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ 5 କୋଟି ଟଙ୍କାର ସାଙ୍କସନ୍ ଲେଟର୍ ଆସିଯାଇଛି। ବହୁତ କମ୍ ଦିନ ଭିତରେ ତାର ବି ଆମେ ଲେ କରିବା ଏବଂ ଯେଉଁଥିରେ ପିଲାଙ୍କୁ ଇ ଲାଇବ୍ରେରୀ, ପିଲା ପ୍ରିପେୟାର ହେବା ପାଇଁ ଚାମ୍ବର ଆଉ ସମସ୍ତ ପଢ଼ିବା ପାଇଁ ସାମଗ୍ରୀ ସହିତ ବ୍ୟବସ୍ଥା ସବୁ ଯୋଗାଇଦେବା। ଆମେ ନିମାପଡ଼ାରେ ଗୋଟେ ଆଧୁନିକ ଲାଇବ୍ରେରୀ ଆମ ପିଲାମାନଙ୍କର ଡିମାଣ୍ଡ ଥିଲା, ତେଣୁ ଆମେ ଏଇଟାକୁ ପୂରଣ କରିଥିବାରୁ ଆମ ସରକାରର ମୁଖିଆ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ଏଥିସହ ଉପମୁଖ୍ୟମନ୍ତ୍ରୀ ନିମାପଡ଼ାଠାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା ଆୟୋଜିତ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ 124 ଜଣ ହିତାଧିକାରୀମାନଙ୍କୁ ବିଭିନ୍ନ କୃଷିଭିତ୍ତିକ ପ୍ରକଳ୍ପର କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଏକ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସମ୍ବନ୍ଧୀୟ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହେବା ସହ ଉପମୁଖ୍ୟମନ୍ତ୍ରୀ 30 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏକ ପ୍ରାଣୀ ସମ୍ପଦ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରିଥିଲେ।